ସାଇବର କ୍ରାଇମ୍ରେ ନାବାଳକ ଅନଲାଇନରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ଜଣେ ନାବାଳକକୁ ଗିରଫ କରିଛି। ନାବାଳକ ଜଣକ ଗଞ୍ଜାମ ଜିଲ୍ଲା ବାଲିପଦର ଅଞ୍ଚଳର। ତାକୁ ଗଞ୍ଜାମରୁ ଗିରଫ କରିଛି ଉମରକୋଟ ପୋଲିସ। ନାବାଳକଠାରୁ ନଗଦ 1,05,000 ଟଙ୍କା, ଗୋଟିଏ ଲାପଟପ୍, ତିନୋଟି ATM card, ପାଞ୍ଚଟି ଚେକ୍ ବୁକ୍, ଦୁଇଟି ବ୍ୟାଙ୍କ ପାସବୁକ୍ ଓ କିଛି ବୈଦ୍ୟୁତିକ ଉପକରଣ ଜବତ କରାଯାଇଛି। ଉମରକୋଟ ବ୍ଲକ ମୃର୍ତ୍ତୁମା ପଞ୍ଚାୟତର ସାନ ଖଡ଼କା ଗାଁର ଗୋକୁଳ ବିଶ୍ୱାସ ନାମକ ଜଣେ ବ୍ୟକ୍ତି ସାଇବର ଠକଙ୍କ ଶିକାର ହୋଇଥିଲେ। ତାଙ୍କଠାରୁ ଠକମାନେ 1,05,032 ଟଙ୍କା ଠକି ନେଇଥିବା ନେଇ ସେ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ। KYC ନାଁରେ ଗୋକୁଳ ବିଶ୍ୱାସଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିଲା। ଉମରକୋଟ ପୋଲିସ ଓ ସାଇବର ପୋଲିସ ତଦନ୍ତ କରି ନାବାଳକକୁ ଗିରଫ କରିଛି। ଏଥିରେ ଆଉ କିଏ ସମ୍ପୃକ୍ତ ସେ ନେଇ ଅଧିକ ତଦନ୍ତ ଚାଲିଥିବା ଉମରକୋଟ SDPO Subhendu ଶବର କହିଛନ୍ତି।
1/3/2023 ଦିନ ଗୋକୁଳ ବିଶ୍ୱାସ ବୋଲିକି ଜଣେ ଲୋକ ଉମରକୋଟ ଥାନାକୁ ରିପୋର୍ଟ ଦେଇଥିଲେ। ତାଙ୍କର ରିପୋର୍ଟକୁ ବେସ୍ କରି ଗୋଟେ କେସ୍ ହେଲା, ଯେଉଁଟାକି IT case. Umerkote IC investigation କରିଥିଲେ। ତ ସେ ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା କି ଜଣେ ନାବାଳକ ସେଥିରେ ଇନଭଲ୍ଭ ଥିଲେ, ସେ ବିଷ୍ଣୁ ଚକର, ଯେଉଁଟାକି ଗଞ୍ଜାମର। ତ ତାଙ୍କ ଆମେ ଆଣିଲୁ, ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କି ସେ ଫ୍ରଡ଼୍ କରିଥିଲେ। ତାଙ୍କଠୁ 1,05,000 ଆଉ ତିନିଟି ମୋବାଇଲ, ଗୋଟେ ଲ୍ୟାପଟପ୍ ଆଉ ତିନିଟା ATM card seize ହେଇଛି। ଆଉ ଯେହେତୁ ସେ ନାବାଳକ, ତାଙ୍କୁ PMJJBକୁ ପଠାଇଛି।